Hello students, this is Basudev Panda. Welcome to another class of English. ପିଲେ, ଆଜି ଆମେ +2 ଫର୍ଷ୍ଟ ଇୟର୍ର ଗୋଟେ ପଏମ୍ ପଢ଼ିବା। ପଏମ୍ଟିର ନାଁ ହେଲା Stopping by Woods on a Snowy Evening, and it's written by Robert Frost. କାହା ଦ୍ୱାରା ଲେଖା ହେଇଛି? ରବର୍ଟ ଫ୍ରଷ୍ଟଙ୍କ ଦ୍ୱାରା ଲେଖା ହେଇଛି। ଆଚ୍ଛା, Stopping by Woods on a Snowy Evening କହିଲେ କ'ଣ? ହେଲେ ଷ୍ଟପିଂ କହିଲେ ଷ୍ଟପ୍ରୁ ଷ୍ଟପିଂ ହେଇଛି। ଷ୍ଟପିଂ କହିଲେ ରହିଯିବା। ବାଇ ଉଡ୍ସ, ଉଡ୍ସ କହିଲେ ଏଠି ଜଙ୍ଗଲ। ଜଙ୍ଗଲ କହିଲେ ଫରେଷ୍ଟ ଆଉ ଜଙ୍ଗଲ ଭିତରେ ଡିଫରେନ୍ସ କ'ଣ ପିଲେ? ସରି, ଫରେଷ୍ଟ ଆଉ ଉଡ୍ସ ଭିତରେ। ଉଡ୍ସଟା ଗୋଟେ ଲିମିଟେଡ଼ ଏରିଆରେ କିଛି ଗଛ ଥିବ, କିନ୍ତୁ ହିଂସ୍ର ଜନ୍ତୁ ନଥିବେ, ଗୋଟେ ହିଲି ଏରିଆ ହେଇଥିବ, ତାହେଲେ ସେଇଟା ହେଉଛି ଉଡ୍ସ। ଆଉ ଫରେଷ୍ଟ କହିଲେ ଗୋଟେ ଅନଲିମିଟେଡ଼ ଏରିଆ ଭିତରେ ଥିବ, ଯେଉଁଠି ହିଂସ୍ର ଜନ୍ତୁ ଥିବେ, ସେଇଟା ହେଉଛି ଫରେଷ୍ଟ। ତ ଗୋଟେ ଛୋଟିଆ ଜଙ୍ଗଲ ଭିତରେ ସ୍ନୋ ଇଭିନିଂ ମାନେ ଗୋଟେ ଶୀତ ରାତିରେ, ଫ୍ରୋଜେନ୍ ଇଭିନିଂ, ଯେଉଁଠି ମାନେ ତୁଷାର ପଡ଼ୁଥିବ, ଏଭଳିଆ ଗୋଟେ ସନ୍ଧ୍ୟାରେ ଗୋଟେ ଜଙ୍ଗଲ ଭିତରେ, ଛୋଟିଆ ଜଙ୍ଗଲ ଭିତରେ ରହିବା ର ଅନୁଭୂତି ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତ ବର୍ତ୍ତମାନ ଦେଖିବା ଆମେ ଅଥରଙ୍କର ଇଣ୍ଟ୍ରୋଡକ୍ସନ୍। ଲେଖା ହେଇଛି ତ ରବର୍ଟ ଲି ଫ୍ରଷ୍ଟ, ରବର୍ଟ ଲି ଫ୍ରଷ୍ଟ, ଯେମିତି ତୁମେ ଦେଖିପାରୁଥିବ, was born in the year 1874. କେବେ ଜନ୍ମ ହେଇଥିଲେ? 1874, and he was died in the year 1963. Is one of the most popular and critically acclaimed American poets. ସେ ହେଉଛନ୍ତି ମୋଷ୍ଟ ପପୁଲାର, ବହୁ ମାନେ ବିଖ୍ୟାତ, ବହୁ ଜନପ୍ରିୟ, କ୍ରିଟିକାଲି ଆକ୍ଲେମ୍ଡ। କ୍ରିଟିକାଲି ଆକ୍ଲେମ୍ଡ କହିଲେ କ'ଣ ପିଲେ? ଏକ୍ଲେମ୍ଡ କହିଲେ ଆଦୃତ, କ୍ରିଟିକାଲି ବୋଲେ କ୍ରିଟିକ୍ସ, ଯେଉଁମାନେ ସମାଲୋଚକମାନେ ବି ତାଙ୍କର କବିତା ଗୁଡ଼ିକୁ ମାନେ ପ୍ରଶଂସା କରିଥାନ୍ତି। Critically acclaimed American poets, American poets, ଆମେରିକାର କବି। He is highly regarded for his realistic depiction of rural life and his command of American colloquial speech. What's written there? He is highly regarded for his realistic, realistic କହିଲେ ବାସ୍ତବବାଦୀ, ଡେପିକ୍ସନ୍, ଡେପିକ୍ସନ୍ କହିଲେ କ'ଣ? ଉପସ୍ଥାପନା। ତ ସେ ବାସ୍ତବ ଉପସ୍ଥାପନା କରୁଥିଲେ କ'ଣ? Of rural life. Rural life କହିଲେ ଗାଁ, ଗ୍ରାମ୍ୟ ଜୀବନ ଯେଉଁଟା, ମାନେ ଲୋକାଲ ଲାଇଫ୍ ଯେଉଁଟା, rural life, and his command of American colloquial speech. American colloquial speech କହିଲେ କ'ଣ ପିଲେ? ଆମେରିକାନ କଲୋକୁଆଲ ସ୍ପିଚ୍ କହିଲେ ହେଉଛି ଆମେରିକାରେ ଯେଉଁ ନିତ୍ୟ ବ୍ୟବହାର ଯେଉଁ ହୁଏ, ଯେଉଁ ଭାଷା, ସେମାନେ ଯେଉଁ ଆମେ ଯେମିତି ମାନେ ସମସ୍ତଙ୍କର ଆମର ଓଡ଼ିଆ ଭାଷା ବି ସବୁ ଜିଲ୍ଲାରେ ଅଲଗା ଅଲଗା, ସେଭଳିଆ ଆମେରିକାନ କଲୋକୁଆଲ ସ୍ପିଚ୍ ଯେଉଁ ରହିଛି, ସେ ଯେଉଁ ଗାଁ ଗହଳିରେ ଆମେରିକାରେ ଯେଉଁ ଭାଷା ସବୁ ବ୍ୟବହାର କରନ୍ତି, ସେ ଭାଷାରେ ସେ ଏକ୍ସପର୍ଟ ଥିଲେ, ତାଙ୍କର କମାଣ୍ଡ ଥିଲା। କମାଣ୍ଡ କହିଲେ ଅଧିକାର। His poetry ରିଭିଲ୍ସ, ରିଭିଲ୍ସ କହିଲେ କ'ଣ ପିଲେ? ରିଭିଲ୍ସ କହିଲେ ହେଉଛି ୟେସ୍, ପ୍ରଦର୍ଶନ କରେ। ପୋଏଟ୍ରି କହିଲେ କବିତା। His poetry reveals a keen interest. Keen କହିଲେ ୟେସ୍, ସ୍ପେଶିଆଲ ଇଫର୍ଟସ୍। କିନ୍ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ କହିଲେ ଆଗ୍ରହ, in the varying beauties of nature. Varying beauty, varying କହିଲେ କ'ଣ ପିଲେ? ଭେରାଇଂ କହିଲେ ବିବିଧତା, ବ୍ୟୁଟିଜ୍ କହିଲେ ସୌନ୍ଦର୍ଯ୍ୟ, ଅଫ୍ ନେଚର୍, ନେଚର୍ କହିଲେ ପ୍ରକୃତି। So varying beauty of nature, varying କହିଲେ ବିବିଧତା, ବ୍ୟୁଟିଜ୍ କହିଲେ ସୁନ୍ଦର, ନେଚର୍ କହିଲେ ପ୍ରକୃତି। ପ୍ରକୃତିର ଯେଉଁ ବିବିଧତା ଅଛି, ତାର ସୁନ୍ଦରତା ଅଛି, ସେଇ ସୁନ୍ଦରଟାକୁ ତାକୁ ପ୍ରତିଫଳନ କରିଥାଏ। ପରବର୍ତ୍ତୀ ଲାଇନରେ କ'ଣ ଲେଖା ହେଇଛି? ପରବର୍ତ୍ତୀ ଲାଇନରେ ଲେଖା ହେଇଛି ଯେ and the apparently small but deeply meaningful joys and sorrows. Apparently, apparently କହିଲେ ଆପାତତଃ, କ୍ଲିୟରଲି, ସ୍ପଷ୍ଟ ଭାବେ। ସ୍ମଲ୍, ସ୍ମଲ୍ କହିଲେ କ'ଣ? କ୍ଷୁଦ୍ର, ଛୋଟ। ଆପାରେଣ୍ଟଲି କହିଲେ clear. Small but deeply meaningful. Deeply meaningful କହିଲେ କ'ଣ ପିଲେ? ଡିପଲି ମିନିଂଫୁଲ୍ କହିଲେ ମାନେ ତାର ଇଣ୍ଟରନାଲ ମିନିଂ, ଯେଉଁଟା ଅନ୍ତର୍ନିହିତ ଅର୍ଥ। ଡିପଲି ମିନିଂଫୁଲ୍ ଜଏସ୍, ଜଏସ୍ କହିଲେ ଆନନ୍ଦ, ଆଣ୍ଡ ସରୋ, ସରୋ କହିଲେ ଯନ୍ତ୍ରଣା, joys and sorrow of ordinary men and women, ସାଧାରଣ ମଣିଷ। ଅର୍ଡ଼ିନାରୀ କହିଲେ କ'ଣ? ଅର୍ଡ଼ିନାରୀ କହିଲେ ସାଧାରଣ। ତ ସାଧାରଣ ମଣିଷମାନଙ୍କର ଜୀବନଚର୍ଯ୍ୟା, ସେମାନଙ୍କର ଯେଉଁ ଭାବନାକୁ ତାଙ୍କର ଯେଉଁ କବିତା ଗୁଡ଼ିକ ଅଛି ପ୍ରତିଫଳନ କରିଥାଏ। ୱାର୍ମ ଅପ୍ ସେକ୍ସନରେ କ'ଣ ଲେଖା ହେଇଛି ପିଲେ? ୱାର୍ମ ଅପ୍ ସେକ୍ସନରେ ଲେଖା ହେଇଛି, Do you know this poem was a great favourite of Jawaharlal Nehru? ଏଇ କବିତାଟା a great favourite of Jawaharlal Nehru, Jawaharlal ନେହେରୁଙ୍କର ଗୋଟେ ପ୍ରିୟ କବିତା ଏଇଟା ଭାବରେ ପରିଗଣିତ ହେଇଥାଏ। And perhaps this poem reminded him of his responsibility. ବୋଧହୁଏ ଏଇ କବିତାରୁ, this poem reminded him of his responsibility, ତାଙ୍କୁ ତାଙ୍କର ଦାୟିତ୍ୱ, ରେସ୍ପନ୍ସିବିଲିଟି କହିଲେ କ'ଣ? ଦାୟିତ୍ୱ। ତାଙ୍କର ସବୁ ଦାୟିତ୍ୱ ଯେଉଁ ଅଛି, ସେ ଦାୟିତ୍ୱ ବିଷୟରେ ସୂଚନା ଦେଉଥିଲା। ରିମାଇଣ୍ଡେଡ଼, ରିମାଇଣ୍ଡେଡ଼ କହିଲେ କ'ଣ ପିଲେ? ସୂଚେଇ ଦେବା। ରିମାଇଣ୍ଡେଡ଼ କହିଲେ ସୂଚେଇ ଦେବା। On the surface this a simple poem. On the surface, କିନ୍ତୁ କବିତା ହିସାବରେ ଯଦି ଦେଖିବା ଆମେ, ସର୍ଫେସ୍ କହିଲେ ସ୍ତର। ଏଠି ସର୍ଫେସ୍ କହିଲେ କ'ଣ? ସାଧାରଣ ଭାବେ ବ୍ୟବହାର ହେଇଛି ଏଇଟା ସର୍ଫେସ୍ଟା। The speaker stops his horse by some woods on a snowy evening. କ'ଣ ହେଇଛି କବିତାରେ? The speaker stops his horse by some woods on a snowy evening. ଏକ ଶୀତକାଳୀନ ସନ୍ଧ୍ୟାରେ କବି କ'ଣ କରିଛନ୍ତି? ତାଙ୍କର ଘୋଡ଼ାକୁ ଅଟକେଇ ଦେଇଛନ୍ତି ଗୋଟେ ଜଙ୍ଗଲ ଭିତରେ, ଛୋଟିଆ ଜଙ୍ଗଲ ଭିତରେ। He takes in the lovely scene in near silence. He takes in, takes in କହିଲେ କ'ଣ? ସେ ନେଇଛନ୍ତି। କେଉଁଟା? କବି ନେଇଛନ୍ତି। କାହାକୁ ନେଇଛନ୍ତି? ଇନ୍ the lovely scene, ସେ ସୁନ୍ଦର ସିନ୍ଟାକୁ। ଲଭଲି ସିନ୍ କହିଲେ, ୟେସ୍, ସୁନ୍ଦର ଦୃଶ୍ୟ। In near silence, near silence ମାନେ ଚୁପଚାପ ଥିବା ଯେଉଁ ଦୃଶ୍ୟ ଥିଲା, ସେଥିରେ କୌଣସି ଶବ୍ଦ ନଥିଲା, କୌଣସି ଜନଗହଳି ନଥିଲା, କିଛି ନଥିଲା। And is tempted to stay longer, is tempted to stay longer. ଆଉ ସେଠି ସେଇ ଯେଉଁ ନିୟର ସାଇଲେନ୍ସଟା ଥିଲା, ସେ ଯେଉଁ ନିସ୍ତବ୍ଧତା, ନିର୍ଜନତା ଥିଲା, ତାଙ୍କୁ ସେଠି ବେଶୀ ସମୟ ରହିବା ପାଇଁ କ'ଣ କରିଛି? ବାଧ୍ୟ କରିଛି। ଟେମ୍ପଟେଡ୍ କହିଲେ ଏଠି to make someone do something, yes or no? But acknowledge the pull of obligation. But କହିଲେ କିନ୍ତୁ, acknowledge, acknowledge କହିଲେ ଜଣାଏ, ପ୍ରଦର୍ଶନ କରେ, ଆମକୁ ସନ୍ଦେଶ ଦିଏ। Acknowledge the pull of obligation. Pull କହିଲେ ଟାଣିବା, obligation କହିଲେ ଡ୍ୟୁଟି। Obligation କହିଲେ କ'ଣ? ଡ୍ୟୁଟି, କର୍ତ୍ତବ୍ୟ। କିନ୍ତୁ ସେଠି ସେ ବେଶୀ ସମୟ ରହିବା ପରିବର୍ତ୍ତେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ବିଷୟରେ ମନେ ପଡ଼ିଛି, obligation, and the considerable distance yet to travel. ଆଉ କ'ଣ ହେଇଛି? And the considerable distance yet to travel. Considerable, considerable କହିଲେ an amount, a fair amount. Distance yet to be traveled. ପରେ ସେ ଜାଣିପାରିଛନ୍ତି ଯେ ତାଙ୍କୁ ଏବେ ବି ବହୁତ କାମ କରିବାକୁ ଅଛି। Yet to travel, ବହୁତ ଯାତ୍ରା କରିବାକୁ ଅଛି। ଟ୍ରାଭେଲ୍ କହିଲେ ଯାତ୍ରା। Yes or no? Before he can rest for the night. ସେ ରାତି ପାଇଁ ବିଶ୍ରାମ କରିବା ପୂର୍ବରୁ, ରେଷ୍ଟ କହିଲେ ବିଶ୍ରାମ, ଆମେ ସମସ୍ତେ ଜାଣିଥିବା। ସୋ ରାତି ପାଇଁ ବିଶ୍ରାମ କରିବା ପୂର୍ବରୁ ତାକୁ ବହୁତ କାମ କରିବାର ଅଛି ବୋଲି ସେ ମନେ ପକାଇଛନ୍ତି। But the deeper level, but the deeper level, but the deeper level, the journey through the woods is suggestive of journey through life itself. କିନ୍ତୁ ଆମେ ଯଦି ଗଭୀର ଭାବେ ଅନୁକରଣ କରିବା, କବିତାଟାକୁ ଭଲସେ ପଢ଼ିବା, ତାହେଲେ କବିତା ଆମକୁ ଜଣାଉଛି ନା, the journey through the woods is suggestive of journey through the life itself. ଏ ଯେଉଁ ଜଙ୍ଗଲ ଦେଇକି ଯିବାର ଯାତ୍ରାଟା ଅଛି, ଜଙ୍ଗଲ ଦେଇକି ଯାତ୍ରା କରିବା ଯେଉଁ ଅଭିପ୍ରାୟଟା କବି ଏଠି ପ୍ରକାଶିତ କରିଛନ୍ତି, ସେଇଟା ଆକ୍ଚୁଆଲି ସେ କ'ଣ କରିଛନ୍ତି? ଜୀବନରେ ଯେଉଁ ଆମେ ଯାଉ, ଜୀବନଟା ସବୁବେଳେ କର୍ତ୍ତବ୍ୟମୟ, ଜୀବନଟାରେ ବାଧା ପ୍ରତିବନ୍ଧକ ସବୁ ଥାଏ। ତ ସେଇ ଜୀବନକୁ ହିଁ ଏଠି ଡେପିକ୍ଟ କରାଯାଇଛି। ସଜେଷ୍ଟିଭ୍, ସଜେଷ୍ଟିଭ୍ ବୋଲେ କ'ଣ ପିଲେ? ସଜେଷ୍ଟିଭ୍ କହିଲେ ଜଣେଇବା। Of journey through its life, journey through ଜୀବନ ମଧ୍ୟ ଦେଇ, life itself. So the speaker stops for a brief time to meditate. ଏଠି କ'ଣ ହେଇଛି? The speaker stops for a brief time to meditate. Brief କହିଲେ ସଂକ୍ଷିପ୍ତ, ମେଡ଼ିଟେଟ୍ କହିଲେ ଧ୍ୟାନ କରିବା ପାଇଁ। ତ କିଛି ସମୟ ନିଜ ଭିତରେ ନିଜକୁ ଖୋଜିବା ପାଇଁ ସେ ସେଠି ଅଟକି ଯାଇଛନ୍ତି। And realizes that the needs to continue. And realizes, realize କହିଲେ କ'ଣ ପିଲେ? ରିଆଲାଇଜ୍ କହିଲେ ସେ ନିଡ୍ସ ଟୁ କଣ୍ଟିନ୍ୟୁ କ'ଣ? ସେ ଅନୁଭବ କରିଛନ୍ତି ଯେ ତାଙ୍କୁ ସେଠି ରହିବାର ନାହିଁ। ସେ ରିଆଲାଇଜ୍ କରିଛନ୍ତି ଯେ ତାଙ୍କୁ ସେଠି ରହିବାର ନାହିଁ, ବେଶୀ ସମୟ ଅଟକିବାର ନାହିଁ। ନିଡ୍ସ ଟୁ କଣ୍ଟିନ୍ୟୁ, ତାଙ୍କର ମାନେ କାମ ଜାରି ରଖିବାର ଆବଶ୍ୟକତା ରହିଛି। ନିଡ୍ସ ଟୁ କଣ୍ଟିନ୍ୟୁ, କଣ୍ଟିନ୍ୟୁ କହିଲେ ଜାରି ରଖିବା। His journey. The famous phrase "and miles to go before I sleep." ଆମେ ମନେ ରଖିବା ଏଇ ଜିନିଷଟା।
And miles to go before I sleep. ଆମେ କୌଣସି ଜିନିଷ କେଉଁଠି ଅଟକି ଯିବା ପୂର୍ବରୁ ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ଆମକୁ ବହୁତ କାମ କରିବାର ଅଛି। Not only refers to the physical distance of the trip, but also the long life ahead of him. And this stanza, "And miles to go before I sleep," not only refers to the physical distance of the trip. ଏଠି ଯେଉଁ ଟ୍ରିପ୍ ବିଷୟରେ କୁହାଯାଇଛି, ଯେଉଁ ଯାତ୍ରା ବିଷୟରେ କୁହାଯାଇଛି, କେବଳ ସେ ଯାତ୍ରା ବିଷୟରେ ବର୍ଣ୍ଣନା କରୁନାହିଁ, ବଟ୍ ଅଲସୋ କ'ଣ କରୁଛି? The long life ahead of him. ତାଙ୍କ ଜୀବନଟା ଆହୁରି ବହୁତ ଦିନ ବାକି ଅଛି ଆଉ ଜୀବନରେ ତାଙ୍କୁ ଅନେକ କାମ କରିବାର ଅଛି, ଏଟା ପ୍ରତିଫଳନ କରୁଛି। So let's read the poem and feel how inspiring it is. The first stanza. Let's see the first stanza of the poem. କ'ଣ ଲେଖା ହେଇଛି ପିଲେ? Yeah. Whose woods these are, I think I know. His house in the village though. He will not see me stopping here to watch his woods fill up with snow. କ'ଣ ଲେଖା ହେଇଛି? Whose woods, ଏ ଜଙ୍ଗଲଟା କାହାର? These are, I think I know. ମୋତେ ଲାଗୁଛି ମୁଁ ଜାଣିଛି। Yes. Whose woods these are, I think I know. Know କହିଲେ ଜାଣିଛି, ଥିଙ୍କ କହିଲେ ଭାବିବା, these ଆର୍ ଏଗୁଡ଼ିକ, ଉଡ୍ସ କହିଲେ କାହାର, ଉଡ୍ସ କହିଲେ ଜଙ୍ଗଲ। Yes or no? Whose woods these are, I think I know. His house is in the village though. Though କହିଲେ ମଧ୍ୟ, ଯଦି ବି। So his house means, his house କହିଲେ କାହାର ଆରେ ପିଲେ? ଏ ଜଙ୍ଗଲର ଯେଉଁ ମାଲିକ ଅଛି ତାର ହାଉସ୍, ତାର ଘରଟା କେଉଁଠି ଅଛି? Is in the village though. So where is the village? Where is the owner of the woods residing? Nearby village. The question may arise here. His house is in the village though. ସେ ଲୋକର ମାନେ ଘରଟା ଗାଁ ପାଖରେ ଥିବା ଗାଁରେ ଅଛି। Will not see me stopping here. And again the poet is writing here, he will not see me stopping here. ସେ ଦେଖିବ ନାହିଁ। He will not see, ଦେଖିବା ସେଣ୍ଟେନ୍ସଟା, he will not see, ସେ ମୋତେ ଦେଖିବ ନାହିଁ। କ'ଣ? Me stopping here, ମୁଁ ଏଠି ଅଟକିଛି ବୋଲି ସେ ଜାଣିପାରିବ ନାହିଁ। କିଏ? ସେ ମାଲିକ। Stopping here to watch his woods fill up with snow, and the man is not there. ସେ ଲୋକଟା ଏଠି ନାହିଁ। କ'ଣ କରିବା ପାଇଁ ନାହିଁ? ଟୁ ୱାଚ୍, ଦେଖିବା ପାଇଁ। କ'ଣ ଦେଖିବା ପାଇଁ? His Woods, ତାର ଜଙ୍ଗଲକୁ। ତାର ଜଙ୍ଗଲ କ'ଣ ହେଇଛି? Fill up with snow. Fill up କହିଲେ କ'ଣ ପିଲେ? ପୂର୍ଣ୍ଣ ହେଇଯାଇଛି, ଚାରିଆଡ଼େ କଭର ହେଇଯାଇଛି। ୱିଥ୍ ସ୍ନୋ, ତୁଷାର ପଡ଼ିକି ଧବଳ ବର୍ଣ୍ଣ ଦେଖାଯାଉଛି। ସ୍ନୋ କହିଲେ କ'ଣ ପିଲେ? ତୁଷାର। Yes or no? So to watch his woods fill up with snow. Let's see the next stanza of the poem. ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? ପରବର୍ତ୍ତୀ ଷ୍ଟାଞ୍ଜାରେ ଲେଖା ହେଇଛି, "My little horse must think it queer." ତ କବି କ'ଣ କରିଛନ୍ତି? ସେ ଯାଉଛନ୍ତି କେଉଁ ଉପରେ? ଘୋଡ଼ା ଉପରେ ଯାଉଛନ୍ତି। Yes no? So my little horse, ଏଠି ସେ ଘୋଡ଼ାଟାକୁ ଗୋଟେ କ୍ଷୁଦ୍ର ଜୀବ ଆକାରରେ ନିଆଯାଇଛି। ଲିଟିଲ୍ କହିଲେ ଛୋଟ, କ୍ଷୁଦ୍ର ଜୀବ ଆକାରରେ ନିଆଯାଇଛି। ମାଇ ଲିଟିଲ୍ ହର୍ସ କ'ଣ କରୁଛି ସେ? ମଷ୍ଟ ଥିଙ୍କ ଇଟ୍ କ୍ୱିର୍, ସେ ନିଶ୍ଚିତ ଭାବେ ଭାବୁଥିବ, ମଷ୍ଟ ଥିଙ୍କ, ନିଶ୍ଚିତ ଭାବେ ଭାବୁଥିବ। ଇଟ୍ କ୍ୱିର୍, କ୍ୱିର୍ କହିଲେ କ'ଣ? ଷ୍ଟ୍ରେଞ୍ଜ। କ୍ୱିର୍ କହିଲେ, ୟେସ୍, ଷ୍ଟ୍ରେଞ୍ଜ। କ୍ୱିର୍ କହିଲେ strange. So queer means strange. My little horse must think it queer to stop without a farmhouse near. କାରଣ କ'ଣ? କାହିଁକି ସେ ଷ୍ଟ୍ରେଞ୍ଜ ବୋଲି ଭାବୁଥିବ? ଷ୍ଟ୍ରେଞ୍ଜ କହିଲେ ଆଶ୍ଚର୍ଯ୍ୟ ହେଉଥିବ, ଅଦ୍ଭୁତ ବୋଲି ଭାବୁଥିବ, ଏଇଟା ଗୋଟେ ମାନେ ଅବାସ୍ତବ ଭାବନା ବୋଲି ଭାବୁଥିବ। To stop without a farmhouse near, କାରଣ ଏ ପାଖରେ କୌଣସି ଫାର୍ମ ହାଉସ୍ ନାହିଁ। ତ ଘୋଡ଼ାଟି ଜାଣିଛି ମୋ ମାଲିକ ଯେତେବେଳେ ଯାଆନ୍ତି ସେ କ'ଣ କରନ୍ତି? ସେ ଫାର୍ମ ହାଉସ୍ ପାଖରେ ରହନ୍ତି। କିନ୍ତୁ ଏଠି କୌଣସି ଫାର୍ମ ହାଉସ୍ ନାହିଁ, ସେଥିପାଇଁ ସେ ୟାକୁ ଷ୍ଟ୍ରେଞ୍ଜ ବୋଲି ଭାବୁଛି। My little house, sorry, my little horse must think it queer to stop without, without କହିଲେ ବିନା, ଏ ଫାର୍ମ ହାଉସ୍। ଫାର୍ମ ହାଉସ୍ କହିଲେ ବଡ଼ ବଡ଼ ଲୋକମାନେ ଯେଉଁଠି ଚାଷ କରନ୍ତି, ସେଠି ଗୋଟେ ଘର ତିଆରି କରନ୍ତି ସେମାନଙ୍କର ଯିବା ଆସିବା ରହିବା ପାଇଁ। ତ ଚାଷ ଘର ଯାହାକୁ କୁହାଯାଏ ଫାର୍ମ ହାଉସ୍। ନିୟର ତ ପାଖାପାଖି, ନିୟର କହିଲେ ନିକଟ, ନିୟର ପାଖରେ କୌଣସି ବି ଫାର୍ମ ହାଉସ୍ ନାହିଁ। Between the woods and frozen lake, ଗୋଟେ ପଟେ କ'ଣ ଅଛି? ଜଙ୍ଗଲ ଅଛି, ଗୋଟେ ପଟେ ହ୍ରଦ ଅଛି। ଲେକ୍ କହିଲେ ହ୍ରଦ, ଫ୍ରୋଜେନ୍ ଲେକ୍ ମାନେ ଜମି ଯାଇଥିବା ହ୍ରଦ, ନାଇଁ କି? ବିଟୱିନ୍, ବିଟୱିନ୍ଟା ଆମେ normally it's a preposition that we use for two person or two things when we refer to. So between the woods and frozen lake, the darkest evening of the year.
And here the poet is want to tell that that was the darkest evening. କ'ଣ କହିଛନ୍ତି ସେ? That was the darkest evening. ହଁ, ଡାର୍କେଷ୍ଟ କହିଲେ କ'ଣ ପିଲେ? ସବୁଠାରୁ ବେଶୀ ଅନ୍ଧକାରମୟ ରାତ୍ରି। ଡାର୍କେଷ୍ଟ ଇଭିନିଂ କହିଲେ ସନ୍ଧ୍ୟା, ଅଫ୍ the year, ସେଇ ବର୍ଷର ସବୁଠାରୁ ଅନ୍ଧକାରମୟ ରାତ୍ରିରେ, ଅନ୍ଧକାରମୟ ସନ୍ଧ୍ୟାରେ ମୁଁ ସେ ଭିତରେ କାହିଁକି ଅଟକିଛି, ସେ ଜଙ୍ଗଲ ଭିତରେ ଯେଉଁଠି କୌଣସି ଘର ନାହିଁ? ମୋ ଘୋଡ଼ାଟା ମାନେ ଆଶ୍ଚର୍ଯ୍ୟ ହେଉଛି, ମୋ ମାଲିକ ଏଠି କାହିଁକି ଅଟକିଲେ ବୋଲିକି। ତ କବି ଏଇ ଭାବନାକୁ ଏଠି ବ୍ୟକ୍ତ କରିଛନ୍ତି। Let us see next stanza. Next stanza କ'ଣ ଅଛି ପିଲେ? He gives his harness bell a shake. He gives, he କହିଲେ ଏଠି ଘୋଡ଼ାଟାକୁ କୁହାଯାଇଛି। He gives, gives କହିଲେ ଦେବା, his harness bell, harness bell କହିଲେ କ'ଣ? ଲଗାମ। ହଁ, harness କହିଲେ ଲଗାମ। ତ ସେ ଲଗାମରେ ଯେଉଁ ଲାଗିଥିଲା, ଘୋଡ଼ାର ବେକରେ ଘଣ୍ଟିରେ ଯେଉଁ ଲାଗିଥିଲା, ସେ ଘଣ୍ଟିଟାକୁ ସେ କ'ଣ କଲା? ଟିକେ ହଲେଇ ଦେଲା, ଟେନ୍ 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 କରିକି। He gives his harness bell a shake. Shake କହିଲେ ହଲେଇବା। ସେକ୍ କହିଲେ କ'ଣ? ହଲେଇବା। To ask if there is some mistake. କାହିଁକି ହଲେଇଲା? Why does the horse gives his harness bell a shake? To ask if there is some mistake. ପଚାରିବା ପାଇଁ। To ask, to plus infinitive. To ask, ପଚାରିବା ପାଇଁ କ'ଣ? If there is some mistake. ହେ ମାଲିକ, ତୁମେ କ'ଣ ଭୁଲରେ ଅଟକି ଯାଇଛ କି? ତ ଏଇ ପ୍ରଶ୍ନ ପଚାରୁଥିଲା। କିଏ ପଚାରୁଥିଲା? ଘୋଡ଼ାଟି ପଚାରୁଥିଲା। କାହାକୁ ପଚାରୁଥିଲା? ସେ ତାର ମାଲିକଙ୍କୁ ପଚାରୁଥିଲା। କୋଉ ଭଳି ପଚାରୁଥିଲା? ତାର ହାର୍ନେସ୍ ବେଲ୍, ତାର ବେକରେ ଲାଗିଥିବା ଘଣ୍ଟିଟାକୁ ସେ ହଲେଇ ଦେଉଥିଲା। କ'ଣ ପାଇଁ ହଲଉଥିଲା? ମାଲିକଙ୍କୁ ପଚାରିବା ପାଇଁ। The only other sounds, the only other sounds. ତ ସେ ଘୋଡ଼ା ବେକର ଘଣ୍ଟି ଛଡ଼ା ଆଉ କ'ଣ ଶବ୍ଦ ଶୁଭୁଥିଲା ପିଲେ? The only other sounds, other sound କହିଲେ ଅନ୍ୟାନ୍ୟ ଶବ୍ଦ। ହଁ, କ'ଣ? The sweep of easy wind. Sweep କହିଲେ ଏଠି, ସୁଇପ୍ କହିଲେ ପବନ ଯେଉଁ ପତ୍ର ସବୁ ସାଉଁଟି ନିଏ, ସେଇ ଶବ୍ଦକୁ କୁହାଯାଇଛି, ସେଇ କାର୍ଯ୍ୟକୁ କୁହାଯାଇଛି। The sweep of easy wind. Easy wind ମାନେ ମନ୍ଦ ମନ୍ଦ ପବନ ବହୁଥିଲା। ଇଜି ୱିଣ୍ଡ କହିଲେ କ'ଣ ପିଲେ? ମନ୍ଦ ମନ୍ଦ ପବନ। ଧୀରେ ଧୀରେ ଯେଉଁ ପବନ ବହୁଥିଲା, ସେ ପବନର ତାଳେ ତାଳେ କ'ଣ ହେଉଥିଲା? ଟିକେ ସଁ ସଁ ଶବ୍ଦ କରୁଥିଲା। The sweep of easy wind and downy flake. ଆଉ ଡାଉନି ଫ୍ଲେକ୍ କହିଲେ କ'ଣ? ସେ ପବନରେ ଝଡ଼ି ପଡ଼ୁଥିବା ଛୋଟ ଛୋଟ ପତ୍ର, ଝଡ଼ି ପଡ଼ୁଥିବା ଛୋଟ ଛୋଟ ପତ୍ରର ଯେଉଁ ଶବ୍ଦ ହେଉଥିଲା, ଚାର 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 ଶବ୍ଦ, କେବଳ ସେଇ ଶବ୍ଦ ଏବଂ ପବନର ସଁ ସଁ ଶବ୍ଦ ଶୁଭୁଥିଲା, ଆଉ କୌଣସି ଶବ୍ଦ ବି ଶୁଭୁ ନଥିଲା। ଦେଖିବା ପରବର୍ତ୍ତୀ ଷ୍ଟାଞ୍ଜା। ପରବର୍ତ୍ତୀ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି ପିଲେ? The woods are lovely, dark and deep. କ'ଣ ଲେଖା ହେଇଛି? The woods are lovely, dark and deep. The woods, ଜଙ୍ଗଲଟି, ଲଭଲି Sundar, dark ଅନ୍ଧକାରମୟ, ଡିପ୍ ଘଞ୍ଚ। The woods are lovely, dark and deep, but I have promises to keep. ଏଇ ଜାଗାରେ ସୁନ୍ଦର ଭାବେ କବି ଜୀବନକୁ ଜଙ୍ଗଲ ସହିତ ତୁଳନା କରିଛନ୍ତି ପିଲେ, ବହୁତ ସୁନ୍ଦର ଭାବେ। The woods are lovely, dark and deep. ଜୀବନଟା ବି ବହୁତ ସୁନ୍ଦର। ଜୀବନରେ ବହୁତ ସମସ୍ୟା ଥାଏ, ଜୀବନରେ ବହୁତ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥାଏ। But I have promises to keep. କିନ୍ତୁ I have promises to keep. I have lots of duty. Yes or no? ମୋତେ ବହୁତ କାମ କରିବାର ଅଛି। I have lots of work to do. I have my family, I have my relatives, I have the social people, I have to do many social activities. So, but I have promises to keep. ଆମେ ସାମାଜିକ ଭାବେ ବନ୍ଧା ମଣିଷ, ସମାଜ ପ୍ରତି ଆମର କିଛି ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ପୁରା କରିବା ଆମର କର୍ତ୍ତବ୍ୟ। But I have promises to keep and miles to go before I sleep. ଏଠି ସ୍ଲିପ୍ କହିଲେ କ'ଣ ରହିଲେ? ସ୍ଲିପ୍ କହିଲେ ମୃତ୍ୟୁ, ସ୍ଲିପ୍ କହିଲେ ବିଶ୍ରାମ। ହଁ, ସେ ଦୁଇଟା ଜିନିଷକୁ ଏଠି ଡେପିକ୍ଟ କରାଯାଇଛି। And miles to go before I sleep. କୌଣସି ଜାଗାରେ ଅଟକି ଯିବା ପୂର୍ବରୁ ମୋତେ ବହୁତ କାମ କରିବାର ଅଛି। ସେଭଳିଆ ମୋର ସବୁ ଷ୍ଟୁଡେଣ୍ଟ ଯେଉଁମାନେ ଦେଖୁଛ, ସେମାନଙ୍କୁ ମୁଁ ଅନୁରୋଧ କରିବି, ପାଠ ମାନେ କୌଣସି ଏନ୍ଜୟମେଣ୍ଟ କରିବା ଆଗରୁ, ମୋବାଇଲ ଧରିବା ଆଗରୁ, ଟିଭି ଦେଖିବା ଆଗରୁ ଆମେ ଚିନ୍ତା କରିବା ଦରକାର ଯେ ମୋତେ ବହୁତ ପାଠ ପଢ଼ିବାର ଅଛି, ମୋତେ ବହୁତ କାମ କରିବାର ଅଛି। And miles to go before I sleep, and miles to go before I sleep. So that's all from the poem section, today's poem. ହଁ, ପ୍ରମିସ୍ କହିଲେ ପ୍ରତିଜ୍ଞା ପିଲେ, କିପ୍ କହିଲେ ରଖିବା। ପ୍ରମିସ୍ କହିଲେ କ'ଣ? ପ୍ରତିଜ୍ଞା। ୟେସ୍, ପ୍ରମିସ୍ କହିଲେ ପ୍ରତିଜ୍ଞା, କିପ୍ କହିଲେ ରଖିବା। ମାଇଲ୍ସ ଟୁ ଗୋ, ବହୁତ ଦୂର ଯିବାର ଅଛି, ବିଫୋର୍ I slip. ତ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।
ହଁ, ଓକେ, thank you.